ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ହେଲା ଅଭିଯୁକ୍ତ ବିବନର ଟିଆଇ ପରେଡ୍। ଜେଏମ୍ଏଫ୍ସି ଓ ସିବିଆଇ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେଲା କସରତ। ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ଘଟଣା। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ ଆୟତ୍ତନାଧୀନ ରହିଛି ସ୍ଥିତି। ସେପଟେ ଠାକୁରମୁଣ୍ଡା ରେଞ୍ଜରେ ଆଲୋଚନା କଲେ ପିସିସିଏଫ୍। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 6 ପ୍ଲାନେଟୋରିୟମ ଓ 30ଟି ବିଜ୍ଞାନ କେନ୍ଦ୍ର। ଖର୍ଚ୍ଚ ହେବ 100 କୋଟି ଟଙ୍କା। ବିଜ୍ଞାନ ଶିକ୍ଷାର ମନୋବୃତ୍ତି ନେଇ ଆଗକୁ ବଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପିପିଲି ଉପନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା। ପ୍ରସ୍ତୁତ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଜିତିବା ଲାଗି ବିଜେଡି ଓ ବିଜେପିର ନାରା। କଂଗ୍ରେସ କହିଲା ଲୋକଙ୍କ ନିକଟରେ ଅଛି ଦଳ। ଦି ଇଣ୍ଡିଆ ସ୍କିଲ୍ସ ରିପୋର୍ଟରେ ଆସିଲା ନୈରାଶ୍ୟଜନକ ଚିତ୍ର। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଦକ୍ଷତା ଭଲ ଚାକିରି ଲାଗି ନୁହେଁ ପର୍ଯ୍ୟାପ୍ତ। ଆସାମ, ମଧ୍ୟପ୍ରଦେଶଠାରୁ ଓଡ଼ିଶାର ପିଲା ପଛରେ। 4 ଲକ୍ଷ ଟଙ୍କା ଲାଗି ପଣବନ୍ଦୀ ଘଟଣା। କୋଲକାତା ପୋଲିସ ସହାୟତାରେ ଯୁବକଙ୍କୁ ଠାବ କଲା ସୋର ପୋଲିସ। ହାତ ଗୋଡ଼ ବାନ୍ଧି ହତ୍ୟା ଧମକର ଭିଡିଓ ହୋଇଥିଲା ଭାଇରାଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ହେଲା ଟିଆଇ ପରେଡ୍। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଭିଯୁକ୍ତ ବିବନ ବିଶ୍ୱାଳର ସରିଛି ଟିଆଇ ପରେଡ୍। ସୂଚନା ମିଳିଛି, ଅଭିଯୁକ୍ତଙ୍କୁ ଚିହ୍ନି ପାରିଲେ ଅଞ୍ଜନା ଓ ଡ୍ରାଇଭର ନୀଳକଣ୍ଠ ରାଉତ। 10 ମିନିଟ୍ ଧରି ଜେଲ୍ରେ ଚାଲିଥିଲା ପରେଡ୍। ବିବନକୁ ମିଶାଇ ମୋଟ 11 ଜଣଙ୍କୁ ରଖି କରାଯାଇଥିଲା ପରେଡ୍। ସେପଟେ ଆଜିଠାରୁ 2 ଦିନିଆ ରିମାଣ୍ଡରେ ଯିବ ବିବନ।
ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ହେଲା ଟିଆଇ ପ୍ୟାରେଡ୍। ଭୁବନେଶ୍ୱର ଝାରପଡ଼ା ଜେଲରେ ହେଲା ଅଭିଯୁକ୍ତ ବିବନ ବିଶ୍ୱାଳର ପ୍ୟାରେଡ୍। ସୂଚନା ମିଳିଛି, ଅଭିଯୁକ୍ତକୁ ଚିହ୍ନି ପାରିଲେ ଅଞ୍ଜନା ଓ ଡ୍ରାଇଭର ନୀଳକଣ୍ଠ ରାଉତ। କଳା ରାତିର କଳା କାହାଣୀ ପଡ଼ିଲା ମନେ। 10 ମିନିଟ୍ ଧରି ଅଭିଯୁକ୍ତ ବିବନକୁ ଚିହ୍ନିବା ପାଇଁ ହୋଇଥିଲା ଟିଆଇ ପ୍ୟାରେଡ୍। ଦିନ 1:45ରେ ଝାରପଡ଼ା ଜେଲରେ ପହଞ୍ଚିଥିଲେ 1999 ଗଣଦୁଷ୍କର୍ମ ପୀଡ଼ିତା ଅଞ୍ଜନା। ଆଉ ସିଧା ଜେଲ ମଧ୍ୟକୁ ପ୍ରବେଶ କରିଥିଲେ। କିଛି ସମୟ ପରେ ପହଞ୍ଚିଲେ ମାଜିଷ୍ଟ୍ରେଟ ସୁଜାଲିନ ମହାନ୍ତି ଓ ସିବିଆଇର ଟିମ୍। ପରେ ଆରମ୍ଭ ହୋଇଥିଲା ପ୍ୟାରେଡ୍। ଜେଲର ମାଜିଷ୍ଟ୍ରେଟ ଅଞ୍ଜନା ମିଶ୍ର ଓ ଡ୍ରାଇଭର ନୀଳକଣ୍ଠ ଉପସ୍ଥିତିରେ ହୋଇଥିଲା ପ୍ୟାରେଡ୍। ଅଭିଯୁକ୍ତ ବିବନକୁ ମିଶାଇ 11 ଜଣଙ୍କୁ ସାମ୍ନାକୁ ଅଣାଯାଇଥିଲା। ପ୍ରାୟ 10 ମିନିଟ୍ ଧରି ବିବନକୁ ଚିହ୍ନିବା ପାଇଁ ହୋଇଥିଲା ପ୍ୟାରେଡ୍। କୁହାଯାଉଛି, ଶେଷରେ ଅଭିଯୁକ୍ତକୁ ଚିହ୍ନିଥିଲେ ଅଞ୍ଜନା ଓ ଡ୍ରାଇଭର ନୀଳକଣ୍ଠ। ଅଞ୍ଜନା କହୁଛନ୍ତି, କୋର୍ଟରେ ଜଣାପଡ଼ିବ ସବୁକିଛି।
କୋର୍ଟରେ ଜଣାପଡ଼ିବ କେମିତି? କୋର୍ଟରେ ଜଣାପଡ଼ିବ କେମିତି?
ଟିଆଇ ପ୍ୟାରେଡ୍ କରିବ କି ଶତପଥର ଉଦ୍ଘାଟନ? 22 ବର୍ଷ ପରେ ହୋଇଥିବା ଟିଆଇ ପ୍ୟାରେଡ୍ ପରେ କଣ ଖୋଲିବ ଗଣଦୁଷ୍କର୍ମର ରହସ୍ୟ? ଦୀର୍ଘ 22 ବର୍ଷ ଧରି କାହା ଛତ୍ରଛାୟା ତଳେ ରହି ଆସୁଥିଲେ ବିବନ? ଘଟଣା ପଶ୍ଚାତପଟର କିଏ ସେଇ ଖଳନାୟକ, ଯାହାକୁ ଖୋଜିବ ସିବିଆଇ?
ଯଦି କୁହାଯାଇଛି, ସୁପ୍ରିମକୋର୍ଟର ସେତେବେଳେ ଯୋଉ ଥିଲେ ଆମର ଅରିଜିତ ପଟ୍ଟନାୟକ ଜଷ୍ଟିସ, ସେ କହିଛନ୍ତି ଯେ ସିବିଆଇ ହଉ ବା ତଦନ୍ତକାରୀ ଏଜେନ୍ସି ଯିଏ ବି ହୁଅନ୍ତୁ କାହିଁକି, ଯଦି ଯୋଉମାନେ ଭିକ୍ଟିମ ବା ପୀଡ଼ିତା ତାଙ୍କର ଏଭିଡେନ୍ସକୁ ବେସ୍ କରି ଗୋଟେ ଦୁଷ୍କର୍ମ ମାମଲାରେ ଜଣକୁ ଦୋଷୀ ବୋଲି ଅଭିଯୁକ୍ତ କରାଯାଇପାରିବ। ତେଣୁ ମୁଁ ଭାବୁଛି ଯେ ଏଥିରେ ତ ସେୟାକୁ ବେସ୍ କରି ହିଁ ଦି ଜଣଙ୍କୁ କନଭିକ୍ସନ କରାଯାଇଥିଲା। ତେଣୁ ମୁଁ ଭାବୁଛି ବବିନା କେସ୍ ମଧ୍ୟ ସେୟା ଏକା କଥା ହବ।
ଆସନ୍ତା ଗୁରୁବାର ଠାରୁ 2 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ବିବନ ବିଶ୍ୱାଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ ଓ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
Similipal ଅଭୟାରଣ୍ୟରେ ଅଗ୍ନି ନିୟନ୍ତ୍ରଣାଧୀନ ଅଛି। ସତର୍କ ରହିବା ସହ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିମିଳିପାଳ ଅଭୟାରଣ୍ୟ ଅଗ୍ନିକାଣ୍ଡ ଜନିତ ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ଏହା କହିଛନ୍ତି। ଶିମିଳିପାଳ କେବଳ ଓଡ଼ିଶା ବା ଭାରତର ନୁହେଁ, ଏହା ସମଗ୍ର ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ସତର୍କ ରହିବା ସହ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ଆମର ଦାୟିତ୍ୱ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 6 ପ୍ଲାନେଟୋରିୟମ ଓ 30ଟି ବିଜ୍ଞାନ କେନ୍ଦ୍ର। ଏଥିଲାଗି ଖର୍ଚ୍ଚ ହେବ 100 କୋଟି ଟଙ୍କା। ବିଜ୍ଞାନ ଶିକ୍ଷାର ପ୍ରସାର ଲାଗି ଏହି ସବୁ ପ୍ରକଳ୍ପ ପ୍ରତିଷ୍ଠା ହେବ। ବିଜ୍ଞାନ ଶିକ୍ଷାର ମନୋବୃତ୍ତି ନେଇ ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ାରେ ଏକ ପ୍ଲାନେଟୋରିୟମ ଓ ଜୟପୁରରେ ବିଜ୍ଞାନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ଯୋଗେ ଏହି ଦୁଇ ପ୍ରକଳ୍ପ ଭେଟି ଦେଇଛନ୍ତି CM. The India skills report 2021 ରିପୋର୍ଟରେ ଓଡ଼ିଶାର ଚିତ୍ର ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ ରାଜ୍ୟରେ ଦକ୍ଷତା ବିକାଶ ସାଂଘାତିକ ସମସ୍ୟା ଭିତରେ ରହିଛି। ଏହାଛଡ଼ା ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ନା ସେତେଟା ସଫଳ ପାଇଛି ନା ଚାହିଦା ଅନୁଯାୟୀ ଦକ୍ଷତା ସୃଷ୍ଟି କରିପାରୁଛି। ଗୋଟିଏ ପଟେ ରାଜ୍ୟ ସରକାର ଦକ୍ଷତା ବିକାଶ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏବେ ଏହି ରିପୋର୍ଟ ନୈରାଶ୍ୟଜନକର ଛବି ଦେଇଛି। ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁ ଦକ୍ଷତା ଆହରଣ କରିଛନ୍ତି ତାହା ଭଲ ଚାକିରି ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଇଂରାଜୀ ଭାଷା ଜ୍ଞାନ ହେଉ କିମ୍ବା କମ୍ପ୍ୟୁଟର ଦକ୍ଷତା କ୍ଷେତ୍ରରେ ଆସାମ ଓ ମଧ୍ୟପ୍ରଦେଶଠାରୁ ଓଡ଼ିଶାର ଛାତ୍ରଛାତ୍ରୀ ପଛରେ ଅଛନ୍ତି। ଓଡ଼ିଶାରେ ଦକ୍ଷତା ଅଭାବର ପ୍ରମୁଖ କାରଣ ଭାବେ ସରକାର ଓ ଶିକ୍ଷାନୁଷ୍ଠାନଗୁଡ଼ିକର ଉଦ୍ୟମ ନଥିବାକୁ ରିପୋର୍ଟରେ ଦର୍ଶାଯାଇଛି। ସେହିଭଳି ଦକ୍ଷତା ଅନୁସାରେ ନିଯୁକ୍ତି ସୁଯୋଗର ଅଭାବ ମଧ୍ୟ ଏହାର ଅନ୍ୟତମ କାରଣ। ତେବେ ରାଜ୍ୟର ପିଲାଙ୍କଠାରେ ନିଯୁକ୍ତି ଦକ୍ଷତା ଅଭାବକୁ ନେଇ ବିରୋଧୀ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଭିତ୍ତିଭୂମି ଅଭାବ ଯୋଗୁଁ ପିଲାଙ୍କଠାରେ ଦକ୍ଷତା କମୁଥିବା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। ସେହିପରି ବିଜେପି ମଧ୍ୟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତେବେ ଗତ 21 ବର୍ଷ ଭିତରେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ବିଜେଡି କହିଛି।
ସ୍କିଲ୍ ନନ୍ ସ୍କିଲ୍ କୌଣସି ପୋଷ୍ଟିଂ ନାହିଁ, କୋଉଠି ନାହିଁ, ଡେଭଲପମେଣ୍ଟ ନାହିଁ। ଯେତେ ଶିଳ୍ପ ହେଇଛି ସବୁ ବାହାରୁ ଆସୁଛନ୍ତି, ଲୋକାଲ ଲୋକ କାହାକୁ ନାହିଁ। ଆମେ ସେଥିପାଇଁ ଗୋଟେ ବିରାଟ ଆନ୍ଦୋଳନ କରିବାକୁ ଯାଉଛୁ। ତମେ ଯୋଉଠି ଆମ ଜମିରେ ନେଇକି ଇଣ୍ଡଷ୍ଟ୍ରି କରିଛ, ଯଦି ଲୋକାଲ ପିଲାଙ୍କୁ ନ ଦିଅ ତାହେଲେ ବିରାଟ ବିପ୍ଳବ ହବ, ସେତେବେଳୁ ସରକାର ଦାୟୀ ରହିବେ। ବେକାର ଯୁବକମାନେ ନିଯୁକ୍ତି ପାଆନ୍ତୁ, ଯୁବକ ଯୁବତୀମାନେ କିଛି ନାହିଁ।
ରାଜ୍ୟ ସରକାର ଏବଂ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ ତାଙ୍କର ଯୋଗ୍ୟତା ଏତେ ଅଧିକା ଯେ ଓଡ଼ିଶାରେ ମୋଟେ 31% ଲୋକଙ୍କ ପାଖରେ ଯୋଗ୍ୟତା ହେଇପାରୁନି ଚାକିରି କରିବା ପାଇଁ। ତେଣୁ ୟାଠୁ ଭଳି ଦୁଃଖର ବିଷୟ କ'ଣ ଅଛି? ରାଜ୍ୟ ସରକାର ଏ ମିଶନ ତିଆରି କରିକିରି କୋଟି କୋଟି ଟଙ୍କା ଠକିକିରି ଖାଇବା ଛଡ଼ା ଏଠି ଆଉ କିଛି କରୁନାହାନ୍ତି। ଏ ରିପୋର୍ଟ ଏ କଥାକୁ ଦର୍ଶାଉଛି।
ଓଡ଼ିଶା ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଏଜୁକେସନ୍ ହବ୍ ହେବାକୁ ଯାଉଛି ଏବଂ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ପ୍ରସ୍ତୁତ ହେଇକି ରହୁଛି। ତ କିଏ କ'ଣ ରିପୋର୍ଟ ଦେଇଛି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଓଡ଼ିଶା 20 ବର୍ଷ ତଳେ ଯାହା ଥିଲା, ଆଜି ଶିକ୍ଷାର ଭିତ୍ତିଭୂମି ଓଡ଼ିଶାରେ ବ୍ୟାପକ ଭାବରେ ଡେଭଲପ୍ ହେଇଛି। ଆଜି ଆପଣ ଦେଖିବେ, ଆଜି ପଶ୍ଚିମବଙ୍ଗ, ବିହାର ଏବଂ ଅନ୍ୟାନ୍ୟ ପିଲା ସମସ୍ତେ ଆସୁଛନ୍ତି ଓଡ଼ିଶାକୁ ପାଠ ପଢ଼ିବା ପାଇଁ ଏବଂ ଏଇଟା ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଛି ସେଥିପାଇଁ ସମ୍ଭବ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷା ବ୍ୟବସ୍ଥା ଉପରେ ଏତେ ଗୁରୁତ୍ୱ ଦେଇଥିବାରୁ।
ଯେକୌଣସି ସମୟରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ହୋଇପାରେ ଘୋଷଣା। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେପଟେ ଉପନିର୍ବାଚନରେ କେତେ ଭୋଟ ବ୍ୟବଧାନରେ ଦଳ ଜିତିବ ତାକୁ ନେଇ ଚାଲିଛି ରାଜନୀତିକ ଅଙ୍କକଷା। 50,000ରୁ ଅଧିକ ଭୋଟରେ ବିଜେଡି ଜିତିବାକୁ ଦାବି କରୁଥିବା ବେଳେ ବିଜେପି କହିଛି ପଞ୍ଚାୟତ ନିର୍ବାଚନରେ ବିଜେପି ସପକ୍ଷରେ ଯାଇଥିବାରୁ ବିଜେପି ପ୍ରାର୍ଥୀ ବିଜୟ ସୁନିଶ୍ଚିତ। କଂଗ୍ରେସ କହିଛି ଦଳ ସବୁ ସମୟରେ ଲୋକଙ୍କ ପାଖରେ ରହିଛି।
ମୁଣ୍ଡ ଉପରେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଯେକୌଣସି ମୁହୂର୍ତ୍ତରେ ଜାତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କରିବାକୁ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ଇଭିଏମ୍, ଭିଭିପାଟ୍ ପହଞ୍ଚି ସାରିଛି, ପୁଲିଂ ପାର୍ଟି ଟ୍ରେନିଂ ସରିଛି ଏବଂ କୋଭିଡ କଟକଣା ଭିତରେ ନିର୍ବାଚନ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ପିପିଲି ବାଇ ଇଲେକ୍ସନ ପାଇଁ ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମର ଇଭିଏମ୍ ସବୁ ରେଡି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡ଼ିସନାଲ୍ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି। ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି। ଯେମିତି ଗଭର୍ଣ୍ଣମେଣ୍ଟ ECI ତରଫରୁ ନୋଟିଫିକେସନ୍ ଆସିବ, ଆମେ ଅନ୍ୟ କାମ ଗୁଡ଼ାକ ଯେଉଁଟା ନୋଟିଫିକେସନ୍ ପରେ କରିବା କଥା ତା ପାଇଁ ପ୍ରସ୍ତୁତ।
ତେବେ କାହାର ହେବ ପିପିଲି? ବାଜିବ ଶଙ୍ଖ ନା ଫୁଟିବ ପଦ୍ମ କି ଝଟକିବ ହାତ? କିଏ ହାତେଇବ ପିପିଲି ଗଡ଼? ତେବେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଜୟ ବ୍ୟବଧାନକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା।
ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ତାଙ୍କ ପ୍ରାର୍ଥୀ 50,000 ଭୋଟ ବ୍ୟବଧାନରେ ଜିତିବ। ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ପିପିଲି ନିର୍ବାଚନ ମଣ୍ଡଳୀରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପି ବାଜିମାତ କରିଥିବାରୁ ଏଥର ଗଡ଼ ହାତେଇବ ଦଳ। ପିସିସି ଉପସଭାପତି ଆର୍ଯ୍ୟ ଜ୍ଞାନେନ୍ଦ୍ର କହିଛନ୍ତି, ବିଜେଡି ବିଜେପି ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସନ୍ତି, କିନ୍ତୁ କଂଗ୍ରେସ ସବୁବେଳେ ସବୁ ସମୟରେ ଲୋକଙ୍କ ସହିତ ଥାଏ।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ, ଯେତେବେଳେ ଯେଉଁ ଇଲେକ୍ସନ ଆସିଛି ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପିପିଲି ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲି ଜିତିବ। ବିଜେପି ସବୁଥର କୁହନ୍ତି ଜିତିବା ପାଇଁ, କିନ୍ତୁ କେଉଁଥର ଜିତି ପାରନ୍ତିନି, ଏଥର ବି ଜିତି ପାରିବନି। ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ବହୁତ ଭୋଟରେ ଜିତିବ।
ଆମର ବିଶ୍ୱାସ ଏବଂ ସେଭଳି ଭାବରେ ମଧ୍ୟ ଆମର ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କାମ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରାଯାଇଛି। ଆମର ନିଶ୍ଚିତ ଭାବରେ ବିଶ୍ୱାସ, ଏ ନିର୍ବାଚନରେ ଆମର ଜିତାପଟ ନିଶ୍ଚୟ ହେବ।
ଆମର ଯେଉଁ ପ୍ରସ୍ତୁତି, ଆମେ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆଜି ନୁହଁ, ଦୀର୍ଘ ଦେଢ଼ ମାସ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିର୍ବାଚନରେ ହାରିବା ଜିତିବା ବଡ଼ କଥା ନୁହେଁ। କଂଗ୍ରେସ ଦଳ ବର୍ତ୍ତମାନ ତାର ସାଂଗଠନିକ କାର୍ଯ୍ୟକ୍ରମକୁ ଜାହିର ରଖିଛି।
ଅକ୍ଟୋବର 4ରୁ ପ୍ରଦୀପ ମହାରଥୀଙ୍କ ବିୟୋଗ ପରଠୁ ଏହି ଚର୍ଚ୍ଚିତ ବିଧାନସଭା ଆସନ ଖାଲି ପଡ଼ିଛି। 2000 ମସିହା ପରଠୁ ପ୍ରଦୀପ ମହାରଥୀ ଲଗାତାର ଭାବେ ଜିତି ଆସୁଥିଲେ। ଏବେ ତାଙ୍କ ପତ୍ନୀ କିମ୍ବା ପୁଅକୁ ଦଳ ପ୍ରାର୍ଥୀ କରିପାରେ। ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ।
ସୋର କେଶପୁର ଯୁବକ 4 ଲକ୍ଷ ଟଙ୍କା ପଣବନ୍ଦୀ ଘଟଣା। ପଶ୍ଚିମବଙ୍ଗର 24 ପ୍ରଗଣା ଅଞ୍ଚଳରୁ ଅପହରଣକାରୀକୁ ପିଛା କରି ସୋର ଓ 24 ପ୍ରଗଣା ପୋଲିସର ମିଳିତ ଚଢ଼ାଉ କରିଛି। ଅପହୃତ ଯୁବକକୁ ଉଦ୍ଧାର ପରେ ଅଭିଯୁକ୍ତକୁ ଧରିବା ସମୟରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ ଏକ ଛାତିଥରା ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଏକ ଯୁବକକୁ 4 ଲକ୍ଷ ଟଙ୍କା ପାଇଁ ପଣବନ୍ଦୀ ଭାବେ ରଖାଯାଇଥିବା ଘଟଣା ଜଣାପଡ଼ିଥିଲା। ଟଙ୍କା ନଦେଲେ ହାତ ଗୋଡ଼ ବାନ୍ଧି ବନ୍ଧୁକ ମୁନରେ ହତ୍ୟାର ଧମକ ମଧ୍ୟ ଦିଆଯାଉଥିବା ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଥିଲା, ଯାହାକୁ ଦେଖି ତତ୍ପର ହୋଇଉଠିଥିଲା ପୋଲିସ ପ୍ରଶାସନ, ଯାହାର ସୁଫଳ ସୋର ଓ 24 ପ୍ରଗଣା ପୋଲିସକୁ ମିଳିପାରିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ ବୋରସିଂ ହାଇସ୍କୁଲରେ ଅଭାବନୀୟ ଘଟଣା। ଦୁଇ ଦଶମ ଶ୍ରେଣୀ ଛାତ୍ର ମଧ୍ୟରେ ଥଟ୍ଟା ମଜାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଜଣକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଛୁରାମାଡ଼ କରିଥିବା ଶୁଭମ ଭୋଳକୁ ସ୍କୁଲରେ ଅଟକ ରଖାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ ଅମିତ ନାୟକ, ସେ ବଡ଼ ବୋରସିଂ ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିମ୍ ପରୀକ୍ଷା ଚାଲିଥିଲା। ଡ୍ରିମ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି, ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇକି ପିଲା ଶୁଭମ ଭୋଳ ଏଇ ଅମିତ ନାୟକକୁ ଛୁରୀ ଲଗାଇଦେଲେ। ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ ଧରି ଆସିଲେ। ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, ଆଉ ସାର୍ ରେଫର କରିଛନ୍ତି ବ୍ରହ୍ମପୁର ଏମକେସିଜି।
ପିଲା ମୁଁ ଘରେ ଥିଲି, ମୋ ପିଲା ସ୍କୁଲ ଯାଇଥିଲା। ସ୍କୁଲରେ କ'ଣ ହେଇଛି କିଛି ମୁଁ ଜାଣିନି। ପିଲାକୁ ଛୁରୀ ଭୁସି ଦେଇଛି।
ବାରମ୍ବାର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ବିଭାଗ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ବିଭାଗ। ସମ୍ବଲପୁର ସଦର ରେଞ୍ଜର ଗୌରୀ ଦାସଙ୍କୁ ନିଲମ୍ବନ କରିଛି ବନ ବିଭାଗ। ସମ୍ବଲପୁର ଡିଏଫ୍ଓ ଡକ୍ଟର ସଞ୍ଜିତ କୁମାର ଏହି ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁ ନେଇ ସରକାର ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ଡିଏଫ୍ଓ ରାଜ୍ୟ ସରକାରଙ୍କୁ ଦେଇଥିବା ତଥ୍ୟରେ ବାରମ୍ବାର ହାତୀ ମୃତ୍ୟୁ ପାଇଁ ସଦର ରେଞ୍ଜରଙ୍କ ଅବହେଳାକୁ ଦାୟୀ କରି ରିପୋର୍ଟ ଦାଖଲ କରିଥିବା ବେଳେ ଡିଏଫ୍ଓଙ୍କ ରିପୋର୍ଟ ଆଧାରରେ ସୋମବାର ସନ୍ଧ୍ୟାରେ ରେଞ୍ଜର ଶ୍ରୀ ଦାସଙ୍କୁ ନିଲମ୍ବନ କରାଯାଇଥିବା ସମ୍ପର୍କରେ ସରକାରୀ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଶ୍ରୀ ଦାସଙ୍କ ନିଲମ୍ବନ ପରେ ସଦର ଡେପୁଟି ରେଞ୍ଜର ଅକ୍ଷୟ ମହାରଣାଙ୍କୁ ରେଞ୍ଜର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସମ୍ବଲପୁର ସଦର ରେଞ୍ଜରେ ଏକ ବର୍ଷରେ 4ଟି ହାତୀ ମରିଛନ୍ତି।
26 ତାରିଖରେ ଗଭର୍ଣ୍ଣମେଣ୍ଟରେ ଆଦେଶ ଆସିଛି ଯେ କି ଗୌରୀ ଶଙ୍କର ଦାସ ଯେ ରେଞ୍ଜ ଅଫିସର ସଦର ଥିଲେ, ତାଙ୍କର ନିଲମ୍ବିତ କରିକି ତାଙ୍କର ଅଫିସ RCCF ଅଫିସରେ ତତ୍କାଳ ପ୍ରଭାବରେ ତାଙ୍କର ଆଟାଚ୍ କରିଦିଆଯାଇଛି। ଲାଷ୍ଟ 2 ମାସରେ ଯେ ହାତୀରେ ମରିବା ପରେ ଗଭର୍ଣ୍ଣମେଣ୍ଟ ରିପୋର୍ଟ ମାଗିଥିଲେ। ସେ report, DFO report, RCCF report and ସେ ଅନୁସାରେ PCCF report ଯାହା ସବମିଟ୍ କରିଥିଲେ, and based on that report government has taken this action.
ମାର୍ଚ୍ଚ 5 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ ପାଳନ କରାଯିବ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ କଟକସ୍ଥିତ ବାସଭବନ ଆନନ୍ଦ ଭବନଠାରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ବିମାନବନ୍ଦର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟକୁ ଆସିବ। ଏଥିରେ ହଜାର ହଜାର ଯୁବଛାତ୍ର ଯୋଗଦେବା ସହ ସାଇକେଲ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଲେ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ଏଥିସହ ମାର୍ଚ୍ଚ 5 ଜନ୍ମ ଜୟନ୍ତୀଠାରୁ ଏପ୍ରିଲ 17 ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ 105ତମ ଜନ୍ମବାର୍ଷିକୀ ଉପଲକ୍ଷେ ବିଜୁବାବୁଙ୍କର କଟକସ୍ଥିତ ବାସଗୃହ ଆନନ୍ଦ ଭବନଠାରୁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ବିଶାଳ ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି। ଆନନ୍ଦ ଭବନରୁ ଏହି ବିଶାଳ ସାଇକେଲ ଯାତ୍ରା ବାହାରି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପାଖରେ ଏହି ସାଇକେଲ ଯାତ୍ରା ପହଞ୍ଚିବ। ଆସନ୍ତା ଏପ୍ରିଲ 17 ତାରିଖ ବିଜୁବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସାମାଜିକ ପ୍ରତିବଦ୍ଧତାକୁ ଆଗେଇ ନେବା ପାଇଁ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଏହି ଶିବିର ଦୀର୍ଘ ଦିନ ଧରି ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଲିବ।
ନୂତନ କୃଷି ଆଇନ ବିରୋଧରେ ଆସନ୍ତା 19 ମାର୍ଚ୍ଚରେ ଚଣ୍ଡିଖୋଲଠାରେ ହେବ ମହାପଞ୍ଚାୟତ। ଏଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଜାତୀୟ ନେତୃତ୍ୱ ମଣ୍ଡଳୀ ସାମିଲ ହେବେ। ଚାଷୀ ନେତା ରାକେଶ ଟିକାୟତ, ଗୁରୁନାମ ସିଂ ଚଡୋନି, ବଲବୀର ସିଂ ରଜୱାଲା ଯୋଗଦେବେ। ତିନି କଳା କାନୁନ, ମଣ୍ଡି ଘରୋଇକରଣ, ଠିକା ଚାଷ ପ୍ରତ୍ୟାହାର ଦାବିରେ ହେବ ମହାପଞ୍ଚାୟତ।
ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନର ଏଠି ଅଭିକ୍ରମରେ ଇଏ ଯେଉଁ ମହାପଞ୍ଚାୟତ ପୁରା ଓଡ଼ିଶାରେ ଆମେ କରିବାକୁ ଯାଉଛୁ ଆଗାମୀ ମାର୍ଚ୍ଚ 19 ତାରିଖରେ, ତାହା ଚଣ୍ଡିଖୋଲଠାରେ ହେବ ଏବଂ ଚଣ୍ଡିଖୋଲରେ ଯେଉଁ ମହାପଞ୍ଚାୟତ ହେବ ଇଏ ତିନିଟି କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ଏବଂ ଏମ୍ଏସ୍ପିକୁ ଗ୍ୟାରେଣ୍ଟିକୁ କାନୁନକୁ ପାସ୍ କରିବା ଉଦ୍ଦେଶ୍ୟରେ ହାରାହାରି 10ରୁ 15 ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏଥିରେ ଅଂଶଗ୍ରହଣ କରିବେ। ଆମର ପୂର୍ଣ୍ଣ ବିଶ୍ୱାସ ଇଏ କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ବା ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନକୁ ପାସ୍ କରିବା ଉଦ୍ଦେଶ୍ୟରେ ଏ ମହାପଞ୍ଚାୟତ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ବଡ଼ ଭୂମିକା ନିଭେଇବ।
କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ଗୋବରୀ ନଦୀ ଓ ମହାନଦୀରୁ ବାହାରିଥିବା ଗୋବରୀ କେନାଲ ଜଳ ହୋଇଛି ଦୂଷିତ। ଗୋବରୀ ସଫେଇ ଓ ପୁନରୁଦ୍ଧାର ପାଇଁ ଆସିଥିବା ଟଙ୍କାକୁ ବାଟମାରଣା କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ କହିଛି ନିଆଯିବ ପଦକ୍ଷେପ।
ଚିନ୍ତା ବଢ଼ାଉଛି ନଦୀ ପ୍ରଦୂଷଣ। କେନ୍ଦ୍ରାପଡ଼ାରେ ପ୍ରବାହିତ ଗୋବରୀ ନଦୀ ଉପରେ 200ଟି ପଞ୍ଚାୟତର ପ୍ରାୟ 10 ଲକ୍ଷ ଲୋକ ନିର୍ଭର କରନ୍ତି। ଫଳରେ ନଦୀରେ ବଢୁଛି ପ୍ରଦୂଷଣ। ନଦୀର ପୁନରୁଦ୍ଧାର ଆବଶ୍ୟକ ହୋଇପଡ଼ିଥିବା ବେଳେ ପ୍ରଶାସନ କେବଳ ସୌନ୍ଦର୍ଯ୍ୟକରଣ ଉପରେ ବ୍ୟସ୍ତ ଥିବା ଅଭିଯୋଗ ହେଉଛି।
କାମ ଆରମ୍ଭ ହେଇଗଲାଣି, 50% ସରିଗଲାଣି, ଆଉ 50% କାମ ଟିକେ ତଦାରଖ ଟିକେ ଟିକେ କଲେ ଆଉ ଟିକେ ଭଲ କାମ ହୁଅନ୍ତା। ଆଉ ଯେଉଁ ସିଷ୍ଟମରେ କାମ ହୁଅନ୍ତା, ସେ ସିଷ୍ଟମ ଟିକେ କଲେ ଆଉ ଟିକେ ଭଲ ହୁଅନ୍ତା, ଲୋକ ଉପକୃତ ହୁଅନ୍ତେ। ତୁଠ ସବୁ ନଷ୍ଟ ହେଇଗଲାଣି, ଯେଉଁ ଲୋକ ଗାଧାନ୍ତି, ତା ପୁନରୁଦ୍ଧାର କଲେ ଆଉ ଟିକେ ଭଲ ହୁଅନ୍ତା। ଅଭିଯୋଗ କରିଥିଲେ ଯେହେତୁ ଗୋବର ନଈ ଉପରେ ସବୁ ଲୋକ ଡିପେଣ୍ଡ କରୁଛନ୍ତି, 4ରୁ 5 ଲକ୍ଷ ଲୋକ ଉପରେ ଦିନକୁ ଡିପେଣ୍ଡ କରୁଛନ୍ତି। ଅଭିଯୋଗ କରୁଛନ୍ତି ନଦୀ ଦୂରୀକରଣ ହେଲେ ଲୋକ ଉପକୃତ ହେବେ।
ଗୋବର ନଦୀର ଯେଉଁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ଏହା ଅତ୍ୟନ୍ତ ନିମ୍ନମାନର ଅଟେ। ଏହି ନଦୀ ଉପରେ ଏହି ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ବା ବାସିନ୍ଦାମାନେ ନିର୍ଭର କରି ଚଳୁଥିଲେ, ଆମକୁ କଲେକ୍ଟର ମହୋଦୟ ମଧ୍ୟ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଠିକ୍ ଢଙ୍ଗରେ କେମିତି କାମ ହେବ ବୋଲିକି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗୋବରୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ନେଇ ଗୁଲନଗର ଗାଁର ପ୍ରକାଶ ଚନ୍ଦ୍ର ନାୟକ ଗତ 21 ମେ 2019ରେ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମ୍ୟୁନିସିପାଲିଟିର ଦାୟିତ୍ୱହୀନତା ନେଇ ସେ ଦର୍ଶାଇଥିଲେ। ପରେ ଜାତୀୟ ନଦୀ ସଂରକ୍ଷଣ ବିଭାଗ ଉପନିର୍ଦ୍ଦେଶକ ତଦନ୍ତ କରିଥିଲେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ନଦୀର ସୁରକ୍ଷା ଲାଗି ନିଆଯାଉଛି ପଦକ୍ଷେପ।
ଉଦ୍ଦେଶ୍ୟ ହେଉଛି ଗୋବର ନଈଟା 2 କର ପୋତି ହେଇଗଲାଣି, ଖୋଳା ହେବ। ଖୋଳା ହେଲେ ଆମର ଏପଟେ ଯେଉଁ ଗାଁ ଲୋକ ସବୁ ରହିଲେ, ଆମ ଯେଉଁ ବୁଲର ପଞ୍ଚାୟତ ଯେଉଁ 300-400 ଘର, ସେ ପାଣି ପଶିଯିବ। ସେପଟେ ଯେଉଁ ଉଞ୍ଚାଟା ହେଇଗଲା, ଏପଟକୁ ପାଣି ଆମର ପଶିଯିବ। ନ ହେବ ଆମେ ଯାଇକି ରାଜରାସ୍ତା, ଆମେ ଯାଇ ଏକ୍ଜିଙ୍କୁ ଭେଟିବୁ। ଭେଟି ନ କରି ଆମେ ଷ୍ଟ୍ରାଇକ୍ କରିବୁ। ଆଉ।
ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ସୁପାରିଶ, ତାଙ୍କର ଆର୍ଥିକ ସାହାଯ୍ୟ କ୍ରମେ ଆମର ଡ୍ରେନେଜ ବିଭାଗକୁ ଗୋବରୀ ନଦୀର ସମ୍ପୂର୍ଣ୍ଣ ପୁନରୁଦ୍ଧାର, ତାର ବିଭିନ୍ନ ସଂଯୋଗୀକରଣ, ବିଭିନ୍ନ ଆଧୁନିକୀକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ନିଆଯାଇଛି, ସେଥିପାଇଁ ପ୍ରାୟ ଏଇ ଯେଉଁ ଡ୍ରେନେଜର ସମସ୍ୟା ବହୁତ ପରିମାଣରେ ସମାଧାନ ହେବ ବୋଲି ଆମେ ଜିଲ୍ଲା ପ୍ରଶାସନର ପୂର୍ବାନୁମାନ କରୁଛୁ।
ପରିତ୍ୟକ୍ତ ହେବାରେ ଲାଗିଛି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍। ଆଗୁଆ ପ୍ରସ୍ତୁତ ନହେଲେ ଚିରଦିନ ଲାଗି ପୋତି ହୋଇଯିବ ନଦୀ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
90 ବର୍ଷୀୟା ବୃଦ୍ଧାଙ୍କ ଆକୁଳ ନିବେଦନ, ଘର ଖଣ୍ଡିଏ ତୋଳିଦେବାକୁ ସରକାରୀ ବାବୁଙ୍କୁ ଛଳଛଳ ଆଖିରେ ନେହୁରା ହେଉଛନ୍ତି ସୁଶୀଳା। ଜୀବନର ସାୟାହ୍ନରେ ପହଞ୍ଚିଥିବା ସୁଶୀଳା ନିଜ ଭିଟାମାଟିରେ ଶେଷ ଜୀବନ ବିତାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଜଟଣୀ ବ୍ଲକ ଛଣଘର ଗ୍ରାମରେ ଏପରି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି।
22 ମାସ ହେବ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରେ ସୁଶୀଳା ଆଶ୍ରୟ ନେଇଛନ୍ତି। କେବଳ ସୁଶୀଳା ନୁହନ୍ତି, ତାଙ୍କ ସହିତ ତାଙ୍କ ପୁଅ, ବୋହୂ, ନାତି ନାତୁଣୀ ଏହି ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି। ସ୍କୁଲ ବାରଣ୍ଡାରେ ମାଟି ଚୁଲି କରି ଦୁଇ ମୁଠା ଫୁଟାଇ ପାଞ୍ଚ ପ୍ରାଣୀ ବଞ୍ଚୁଛନ୍ତି। ପ୍ରକୃତିର କରାଳ ତାଣ୍ଡବ ଫନିରେ ତାଙ୍କର ଝାଟି ମାଟି ଚାଳ ଛପର ଘର ମାଟିରେ ମିଶିଯିବା ପରେ ସେହି ଦିନଠାରୁ ସ୍କୁଲ ବାରଣ୍ଡା ସୁଶୀଳାଙ୍କ ଠିକଣା ପାଲଟିଛି।
ଘର ଦୁଆର ବାତ୍ୟାରେ ସବୁ ଗଲା, ଇସ୍କୁଲ ବାରଣ୍ଡାରେ ପଡ଼ିଛୁ। ସରକାର ଟିକେ ଶୁଣୁନାହାନ୍ତି, ଆପଣ କ'ଣ ଟିକେ ଆମ ପାଇଁ ସୁବିଧା କରିଦିଅ।
ରହିଥାନ୍ତୁ କାହିଁକି ଏଠି ସ୍କୁଲ ବାରଣ୍ଡାରେ? ସେ ରଖିଛନ୍ତି ଆମକୁ।
ସରପଞ୍ଚ ରଖିଛନ୍ତି ସ୍କୁଲ?
ହଁ।
ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ? କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ କହୁଛନ୍ତି ଆସିବୁ ବୋଲିକା, ତ ନା ଆସିବୁ ବୋଲି କହୁଛନ୍ତି।
ଗ୍ରାମ୍ୟ ଆବାସ ଯୋଜନାରେ ଘରଟିଏ ଏଯାବତ୍ ତାଙ୍କୁ ମିଳିପାରିନାହିଁ। ସୁଶୀଳାଙ୍କ ପରି ଅନେକ ଗରିବ ତଥା ଭୂମିହୀନ ଲୋକ ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୁଃଖ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି।
ପଞ୍ଚାୟତ ତରଫରୁ ତାଙ୍କୁ ଘରେ ଆବାସ ତାଙ୍କୁ ଥଇଥାନ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଆମେ ମାନ୍ୟବର ବିଧାୟକଙ୍କ ଦ୍ୱାରା ତିନି ତିନି ଥର ଆମ କଲେକ୍ଟରଙ୍କୁ ଘେରାଉ କରିକି ମଧ୍ୟ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଲୁଣୁ। ଏ ବିଷୟରେ ଗରିବ ଲୋକମାନଙ୍କୁ ଏ ଯେଉଁ ଘର ପାଇବାରେ ସାମ୍ବିଧାନିକ ଅଧିକାର ତାଙ୍କର ଅଛି, ଜନ୍ମଗତ ଅଧିକାର ଅଛି, ତାଙ୍କୁ ସେଥିରେ କ୍ଷୁଣ୍ଣ କରାନଯାଉ। ଆମେ ବହୁତ ପ୍ରକାର ଅନୁରୋଧ କରୁଛୁ। ବିଡ଼ିଓ ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପିଡି ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ମାର୍ଚ୍ଚ ମାସ ପରେ ଏପ୍ରିଲ ମାସଠାରୁ ନୂଆ ଫାଇନାନ୍ସିଆଲ ଇୟର ଆସୁଛି, କ'ଣଟେ କରିବେ ବୋଲି ଆମକୁ କହିଛନ୍ତି।
Because of Jagannath temple land issue face କରୁଛନ୍ତି, ଆମେ ସେଇଟା ଇନଫର୍ମେସନ୍ ହାୟର କ୍ୱାର୍ଟରକୁ ପଠାଇ ଦେଇଛୁ। ଆଉ ଦ ନ୍ୟୁଜ୍ ଯାହା ମୋ ପାଖରେ ଅଛି, ବହୁତ ଜଲ୍ଦି ଏହାର କିଛି ସମାଧାନ ହାୟର କ୍ୱାର୍ଟରରୁ ଆସିବ। ଆଉ ମୁଁ ଆଶା କରୁଛି କି ସେମାନେ ବହୁତ ଜଲ୍ଦି ତାଙ୍କର ଘର ଆରମ୍ଭ କରି ଖୁସିରେ ରହିପାରିବେ।
ଘର ଖଣ୍ଡିଏ ପାଇଁ ସ୍ୱପ୍ନରେ ବଞ୍ଚୁଥିବା ସୁଶୀଳାଙ୍କ ଦୁଃଖ ସତରେ କଣ ସରକାରୀ ବାବୁ ହୃଦୟଙ୍ଗମ କରିବେ? ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବାଇକ୍ ଚଲାଇବା ବେଳେ ମୋବାଇଲରେ କଥା ହେବା ମହଙ୍ଗା ପଡ଼ିଲା। ବାଇକ୍ ଚାଳକକୁ ଫାଇନ୍ ଲାଗିଲା 6000। ମୋବାଇଲରେ କଥା ହେବା ଯୋଗୁଁ 5000 ଏବଂ ବିନା ହେଲମେଟରେ ଗାଡ଼ି ଚାଳନା ପାଇଁ 1000 ଟଙ୍କାର ଫାଇନ୍ କଟାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଟାଉନ ଥାନା ଅଞ୍ଚଳରେ। ଭଦ୍ରକ ସହରର ବନ୍ତ ଛକ ନିକଟରେ ଟାଉନ ପୋଲିସ ଚେକିଂ କରୁଥିବା ବେଳେ କଳାହାଣ୍ଡିଆ ଗ୍ରାମର ଚନ୍ଦ୍ରକାନ୍ତ ମଲ୍ଲିକ ନାମକ ଯୁବକ ବାଇକ୍ ଚଲାଉଥିବା ବେଳେ ମୋବାଇଲରେ କଥା ହେଉଥିବା ସମୟରେ ପୋଲିସ ଯୁବକଙ୍କୁ ଅଟକାଇ ଫାଇନ୍ କାଟିଥିଲେ। ଅଡୁଆ ସାଜିଛି ଶ୍ରୀମନ୍ଦିର ପ୍ରଶାସନର ନୂତନ ୟୁନିଫାଏଡ୍ ନୀତି। ନା ଲୋକ ଜମି ବିକ୍ରି କରିପାରୁଛନ୍ତି, ନା ବ୍ୟାଙ୍କରେ ବନ୍ଧକ ରଖି ଋଣ ଆଣିପାରୁଛନ୍ତି। ପୁରୀ ସହରରେ 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ଏଯାଏଁ ହୋଇନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଜମିଜମା ସମସ୍ୟା ନେଇ ବାରମ୍ବାର ବିଧାନସଭାରେ ଆଲୋଚନା ମଧ୍ୟ ହୋଇଛି। ସେପଟେ ୟୁନିଫାଇଡ୍ ପଲିସିର ସରଳୀକରଣ କରି ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ବିଜେପି ଆନ୍ଦୋଳନ କରିବ ବୋଲି କୁହାଯାଇଛି। 2019 ଫେବୃଆରୀ 23 ତାରିଖରୁ ନୂଆ ୟୁନିଫାଇଡ୍ ନୀତି ରଦ୍ଦ କରିବା ପାଇଁ ବିଧି ବିଭାଗକୁ ପଠାଇବା ସହ 2003ରୁ 2019 ମଧ୍ୟରେ ଦରଖାସ୍ତ ହୋଇଥିବା ସମସ୍ତ ଦରଖାସ୍ତକାରୀଙ୍କ ଜମିକୁ ତୁରନ୍ତ ପୁରୁଣା ସମାନ ନୀତି ଅନୁଯାୟୀ ରେଜିଷ୍ଟ୍ରି କରିବା ଦାବିରେ ଭିଟାମାଟି ଅଧିକାର ମଞ୍ଚ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା।
ଆଲୋଚନା ହେଲାଣି, ବିଧାନସଭାରେ ଏ କଥା ବି ଉଠିଲାଣି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବାକୁ ଯାଉଛି ଏବଂ ଯେଉଁ ଲୋକମାନେ ଜମିଜମା କେସ୍ କାସ୍ ଛନ୍ଦି ହେଇକି ପଡ଼ିଛନ୍ତି, ଶ୍ରୀମନ୍ଦିର ହଉ, ପୁରୀ ପୌର ସଂସ୍ଥା ହଉ, ଯେଉଁଠୁ ନେଇକରି ବସବାସ କରୁଛନ୍ତି, ତାର ଉପରେ ଖୁବ୍ ଶୀଘ୍ର ସମାଧାନ ହେଉଛି।
ବସନ୍ତର ମଳୟରେ ଖିଲିଖିଲି ଫୁଲର ସୁରଭି ମନମୋହେ। ସେ ସୁରଭିର ସୁବାସକୁ ଉପଭୋଗ କରିବା ପାଇଁ ଆୟୋଜିତ ହୋଇଛି ଭୋଦଦ୍ରାର ସାୟାଜୀବାଗରେ ଏକ ଫୁଲ ଶୋ। ଏଠି ଲୋକମାନେ 29 ପ୍ରକାରର 70,000ରୁ ଅଧିକ ଫୁଲ ଗଛ ଦେଖିବାର ସୁଯୋଗ ପାଇଥାନ୍ତି। ପ୍ରତିବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ବସନ୍ତ ଋତୁରେ ଫୁଲ ଶୋ ଆୟୋଜିତ ହୋଇଥାଏ। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।